ନମସ୍କାର। କବିତାର କୁଞ୍ଜବନରେ ସୁଚିସ୍ମିତାର ପୁଣି ଏକ କବିତାର ଭେଟି। ଆସୁଛି ଆସୁଛି ମୌସୁମୀ କହୁଛି, ହେଲେ ନାହିଁ ତାର ଦେଖା। ଫୁଲେଇ ବସୁଧା ଲାଜେଇ ଲାଜେଇ ରଙ୍ଗ ପଡ଼ିଲାଣି ଫିକା, ରଙ୍ଗ ପଡ଼ିଲାଣି ଫିକା। ଓଡ଼ିଶାକୁ ମୌସୁମୀ ଆସୁଛି ବୋଲି ଆମେ ଖବର ପାଉଛୁ, କିନ୍ତୁ ଆଜି ବି ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ହେଇନାହିଁ। ବର୍ଷାର ଅପେକ୍ଷା, ମୌସୁମୀର ଅପେକ୍ଷା, ସେଇ ଅପେକ୍ଷାରେ ବସୁଧାର କ'ଣ ସାଜସଜା? ତେବେ ଆସନ୍ତୁ ଶୁଣିବା ଏଇ କବିତା ମାଧ୍ୟମରେ। କବିତାର ଶୀର୍ଷକ ମୌସୁମୀ ଗୋ। ମୌସୁମୀ ଗୋ, ତୁମ ଅପେକ୍ଷାରେ ଚାହିଁ ବସିଥିଲା ମେଦିନୀ। ମୌସୁମୀ ଗୋ, ତୁମ ଅପେକ୍ଷାରେ ଚାହିଁ ବସିଥିଲା ମେଦିନୀ। ତୁମ ସ୍ପର୍ଶର ମାଦକତାକୁ ବର୍ଷ ସାରା ସାଉଁଟୁଥିଲା ଧରଣୀ। ତୁମ ସ୍ମୃତିରେ ବତୁରି ବତୁରି ଓଠ ଚିପି ହସୁଥିଲା ପରା ଅବନୀ। ତୁମ ସ୍ମୃତିରେ ବତୁରି ବତୁରି ଓଠ ଚିପି ହସୁଥିଲା ପରା ଅବନୀ। ଆଉ ସବୁଜ ଓଢ଼ଣୀରେ ସଜେଇ ହୋଇ ଅପଲକେ ପଥ ଚାହେଁ ସାରା ରଜନୀ। ଆଉ ସବୁଜ ଓଢ଼ଣୀରେ ସଜେଇ ହୋଇ ଅପଲକେ ପଥ ଚାହେଁ ସାରା ରଜନୀ। ତୁମେ କ'ଣ ଜାଣିନ କି ମୌସୁମୀ? ତୁମେ କ'ଣ ଜାଣିନ କି ମୌସୁମୀ? ତୁମ ଆଗମନର ଅପେକ୍ଷାରେ ରଜମତୀ ହୁଏ ଧରା। ତୁମ ଆଗମନର ଅପେକ୍ଷାରେ ରଜମତୀ ହୁଏ ଧରା। ତୁମ ଟିପ୍ ଟିପ୍ ଛୁଆଁରେ ଶିହରି ଯାଏ ସେ ପରା। ତୁମ ହାଲକା ମଳୟରେ, ତୁମ ହାଲକା ମଳୟରେ ତା ତନୁ ମନେ ଅଳସ ଭରା। ତୁମ ହାଲକା ମଳୟରେ ତା ତନୁ ମନେ ଅଳସ ଭରା। ଆଉ ତା କୁଆଁରୀ କଳସ ଉବୁଟୁବୁ ପ୍ରୀତି ରଙ୍ଗେ ପରା। ଆଉ ତା କୁଆଁରୀ କଳସ ଉବୁଟୁବୁ ପ୍ରୀତି ରଙ୍ଗେ ପରା। ମୌସୁମୀ ଗୋ, ତୁମ ଲାଗି ସଜେଇ ହୋଇଛି ଆଜି ସୁନ୍ଦରୀ ବସୁନ୍ଧରା। ମୌସୁମୀ ଗୋ, ତୁମ ଲାଗି ସଜେଇ ହୋଇଛି ଆଜି ସୁନ୍ଦରୀ ବସୁନ୍ଧରା। ନ ଉଠୁଣୁ ଭାସ୍କର ଗାଧୋଇଛି ବସୁମତୀ ମାଖି ହଳଦୀକୁ ଦେହ ସାରା। ନ ଉଠୁଣୁ ଭାସ୍କର ଗାଧୋଇଛି ବସୁମତୀ ମାଖି ହଳଦୀକୁ ତା ଦେହ ସାରା। ଅଳତା ସିନ୍ଦୁର ଚନ୍ଦନ କଜ୍ୱଳେ ରୂପବତୀ ମହୀ ପୁଷ୍ପ ଯେତେ ବିଛେଇଛି ବାଟ ସାରା। ଅଳତା ସିନ୍ଦୁର ଚନ୍ଦନ କଜ୍ୱଳେ ରୂପବତୀ ମହୀ ପୁଷ୍ପ ଯେତେ ବିଛେଇଛି ବାଟ ସାରା। ମୌସୁମୀ ଗୋ, ଆସ ଏଥର ଆଲିଙ୍ଗନ କର। ମୌସୁମୀ ଗୋ, ଏଥର ଆସ ଆଲିଙ୍ଗନ କର ପ୍ରକୃତି ରାଣୀ ବିଶ୍ୱମ୍ବରାକୁ। ଏଥର ଭିଜେଇ ଦିଅ ତା ମାଟିଆ ସବୁଜ ଦେହଟାକୁ। ଏଥର ଭିଜେଇ ଦିଅ ତା ମାଟିଆ ସବୁଜ ଦେହଟାକୁ। ସେ ଏବେ ପ୍ରବଳ ଆଶାବାଦୀ, ସେ ଏବେ ପ୍ରବଳ ଆଶାବାଦୀ ଗଢ଼ିବାକୁ ନବସୃଷ୍ଟିକୁ। ପୁଲକିତ କର ତୁହାକୁ ତୁହା ବର୍ଷେ ତା ଶୁଖିଲା ବକ୍ଷକୁ। ପୁଲକିତ କର ତୁହାକୁ ତୁହା ବର୍ଷି ତା ଶୁଖିଲା ବକ୍ଷକୁ। ମୌସୁମୀ ଗୋ, ତୁମ ଅପେକ୍ଷାରେ ଚାହିଁ ବସିଥିଲା ମେଦିନୀ। ତୁମ ସ୍ପର୍ଶର ମାଦକତାକୁ ବର୍ଷ ସାରା ସାଉଁଟୁଥିଲା ଧରଣୀ। ତୁମ ସ୍ମୃତିରେ ବତୁରି ବତୁରି ଓଠ ଚିପି ହସୁଥିଲା ପରା ଅବନୀ। ଆଉ ସବୁଜ ଓଢ଼ଣୀରେ ସଜେଇ ହୋଇ ଅପଲକେ ପଥ ଚାହିଁ ବସିଥିଲା ପରା ସାରା ରଜନୀ। ମୌସୁମୀ ଗୋ, ତୁମ ଅପେକ୍ଷାରେ ଚାହିଁ ବସିଥିଲା ମେଦିନୀ। ଧନ୍ୟବାଦ। କବିତାଟି ସମାପ୍ତ ହେଲା। କବିତାଟି ଶୁଣି ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ଦେବେ। ଆପଣଙ୍କ ମତାମତ ହିଁ ମୋତେ ସାହସ ଆଉ ଧୈର୍ଯ୍ୟ ଦେଉଛି ଆଗକୁ ଆଗକୁ ଆଉ ଆଉ କବିତା ଗୁଡ଼ିକ ଲେଖି ଆପଣଙ୍କ ନିକଟକୁ ଭେଟି ଦେବା ପାଇଁ। ତେବେ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ, ସମୟର ସଦୁପଯୋଗ କରି କବିତା ଗୁଡ଼ିକ ଶୁଣି ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ସୁଚିସ୍ମିତା ପୁଣି ଆସିବି ଏଇ କବିତାର କୁଞ୍ଜବନରେ ଆଉ ଏକ କବିତାଟେ ନେଇ।